ବ୍ରହ୍ମପୁର ନିମଖଣ୍ଡି ଥାନା ଶ୍ରୀମାନଗରରେ ମହିଳାଙ୍କୁ ଗଳା କାଟି ହତ୍ୟା ଏବଂ ତାଙ୍କ ଝିଅଙ୍କୁ ଛୁରାମାଡ଼ ଘଟଣାରେ ଗିରଫ ହେଲା ଅଭିଯୁକ୍ତ। କର୍ଣ୍ଣାଟକ କଲବର୍ଗ ଜିଲ୍ଲା ୱାଡ଼ି ରେଳ ଷ୍ଟେସନରୁ ଅଭିଯୁକ୍ତ ଶାନ୍ତନୁ ପାତ୍ରକୁ ଗିରଫ କରିଛି ପୋଲିସ। ତାଙ୍କ ଘର ବାଲେଶ୍ୱର ଜିଲ୍ଲା ଖଣ୍ଡପଡ଼ାରେ। ଏହି ସୂଚନା ଦେଇଛନ୍ତି ବ୍ରହ୍ମପୁର ଏସ୍ପି ଶ୍ରବଣ ବିବେକ ଏମ୍। ଅଭିଯୁକ୍ତ ବ୍ରହ୍ମପୁରରେ ସୁନୀଲ ସ୍ୱାଇଁ ଭାବରେ ନକଲି ଆଧାର କାର୍ଡ କରି ରହୁଥିଲେ। ପତ୍ନୀଙ୍କ ସହିତ ତିକ୍ତତା ପରେ ସେ ଅଲଗା ରହି ଆସୁଥିଲେ। ବ୍ରହ୍ମପୁର ଆସିବା ପରେ ଶାନ୍ତନୁର ମୃତ ମହିଳାଙ୍କ ସହିତ ଫେସବୁକ୍ରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ମହିଳା ବିବାହିତା ହୋଇଥିଲେ ବି ତାଙ୍କୁ ନେଇ ବମ୍ବେ ପଳାଇ ଯାଇଥିଲେ ଶାନ୍ତନୁ। ଏହାକୁ ନେଇ ବଡ଼ବଜାର ଥାନାରେ ଗୋଟେ ମାମଲା ହୋଇଥିଲା। 10 ଦିନ ପରେ ଫେରି ଆସିବା ସହିତ ସ୍ୱାମୀଙ୍କ ସହିତ ରହୁଥିଲେ ମହିଳା। ତାଙ୍କଠାରୁ ଦୂରେଇ ଯିବାରୁ ପୂର୍ବ ଯୋଜନା ଅନୁସାରେ ଭଡ଼ା ଘରକୁ 10 ତାରିଖ ରାତିରେ ଆସି ଶାନ୍ତନୁ ହତ୍ୟା କରିଥିବା କହିଛନ୍ତି ବ୍ରହ୍ମପୁର ଏସ୍ପି ଶ୍ରବଣ ବିବେକ ଏମ୍।
ଆମର 11 ତାରିଖରେ ନିମଖଣ୍ଡି ଥାନା ଏରିଆ ଭିତରେ ଶ୍ରୀମା ନଗରରେ ଗୋଟେ ମହିଳାଙ୍କୁ ହତ୍ୟା କରାଯାଇଥିଲା ବେକ କାଟିକି, ଗାୟତ୍ରୀ ସ୍ୱାଇଁ ବୋଲି ଗୋଟେ ନାଁର ମହିଳାଙ୍କୁ। ତାପରେ ତାଙ୍କର ଝିଅ ମଧ୍ୟ ଇଞ୍ଜୁର୍ଡ ହେଇଥିଲା, ଗ୍ରିଭିୟସ୍ ଇଞ୍ଜୁରି। ଆଉ ଝିଅ ବର୍ତ୍ତମାନ ଏମ୍ସ ଭୁବନେଶ୍ୱରରେ ଟ୍ରିଟମେଣ୍ଟରେ ଅଛନ୍ତି, ନ୍ୟୁରୋ ସର୍ଜରୀ ଡିପାର୍ଟମେଣ୍ଟ ତାଙ୍କୁ ଟ୍ରିଟମେଣ୍ଟ କରୁଛନ୍ତି। ସେହି ହତ୍ୟା ମାମଲାରେ ଆମକୁ ସୁନୀଲ ସ୍ୱାଇଁ ବୋଲି ଗୋଟେ ବ୍ୟକ୍ତି ନାଁରେ ସନ୍ଦେହ ଆସିଲା। କାହିଁକି 2 ବର୍ଷ ପୂର୍ବରୁ ସେ ଗାୟତ୍ରୀ ସ୍ୱାଇଁର ସ୍ୱାମୀ ଗୋଟେ ମିସିଂ ରିପୋର୍ଟ ବଡ଼ବଜାର ଥାନାରେ ଦେଇଥିଲେ। ସେ ଗାୟତ୍ରୀ ସ୍ୱାଇଁର ସ୍ୱାମୀ, ତାଙ୍କର ଘର ଅଛି ବଡ଼ବଜାର ଏରିଆରେ ଓମନଗର। ସେଠି ଯେତେବେଳେ ଇଏ ମହିଳା ତାଙ୍କର ଶାଶୁଘରରେ ରହୁଥିଲେ, ସେଠିରୁ ତାଙ୍କେ ଗୋଟେ ମିସିଂ ହେଇଥିଲେ ଗୋଟେ।